ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେଇ ବିଷୟରେ ଆମେ ପଢ଼ୁଥିଲେ। ୟା ପୂର୍ବରୁ ଆମେ ଦ୍ରବଣ କ'ଣ, ସସ୍ପେନ୍ସନ୍ କ'ଣ, କଲଏଡାଲ ସଲ୍ୟୁସନ୍ କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିସାରିଛେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆମ ଚାରିପାଖରେ ଯେଉଁ ସବୁ ପଦାର୍ଥ ସବୁ ଆମେ ଦେଖୁଛେ, ତାହା କ'ଣ ଶୁଦ୍ଧ କି ମିଶ୍ରଣ, ତା ମଧ୍ୟରେ ପାର୍ଥକ୍ୟ ଦେଖିବାକୁ ଗଲେ ଆମେ ତା ପୂର୍ବରୁ ଆମେ କ'ଣ ପଢ଼ିବା ନା ଆମେ ପ୍ରଥମେ ପଢ଼ିବା ପରିବର୍ତ୍ତନ ବିଷୟରେ। ଆମର ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପ୍ରଥମେ ପଢ଼ିବା। ଚାଲ ଯିବା, ସେଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କେତେ ଗୁଡ଼ିଏ ଘଟଣାବଳୀ ବିଷୟରେ ଏଠାରେ ଦିଆଯାଇଛି। ଦେଖ, ଆମେ ଗୋଟିଏ ଗୋଟିଏ ଚିତ୍ରକୁ ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମ ଚିତ୍ରରେ ଆମର କ'ଣ ଅଛି? ଦେଖ, ଏଠି କ'ଣ ହେଇଛି ନା କାଠ ଜଳୁଛି। କ'ଣ ହେଇଛି? କାଠ ଜଳୁଛି। ତାହେଲେ ଆମେ କ'ଣ କରିବା? କିଛି କାଠ ନେବା। କାଠ ନେଇକି ତାକୁ ଆମେ ନିଆଁ ଲଗେଇବା। ନିଆଁ ଲଗେଇଲେ କ'ଣ ହେବ ସେ ନା ସେ ଅକ୍ସିଜେନ୍ ଉପସ୍ଥିତିରେ ଜଳିବାକୁ ଆରମ୍ଭ କରିବ। ଜଳିଲେ କ'ଣ ହେବ ନା ସେ ଅଙ୍ଗାରରେ ପରିଣତ ହେବ, ଆଉ ତା ସହିତ କଳା ରଙ୍ଗର ଧୂଆଁ ଦିଏ। କଳା ରଙ୍ଗର ଧୂଆଁ ସେଥିରୁ ବାହାରେ। ତାହେଲେ ସେ ଯେଉଁ କଳା ରଙ୍ଗର ଧୂଆଁ ବାହାରୁଛି, ତାହେଲେ ପିଲାମାନେ, ସେ କଳା ରଙ୍ଗର ଧୂଆଁଟି କ'ଣ? ସେ କଳା ରଙ୍ଗର ଧୂଆଁଟି ହେଲା ପିଲାମାନେ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍। ତାହେଲେ ଏଇ ଯେଉଁ କାଠ ଜଳି ସେ ଯେଉଁ ଅଙ୍ଗାରରେ ପରିଣତ ହେଲା, ତାହେଲେ ସେ ପୁଣି ଅଙ୍ଗାରରୁ ପୁଣି କାଠକୁ ଫେରି ପାରୁଛି କି? ତା ପୂର୍ବ ଅବସ୍ଥାକୁ ସେ ଫେରି ପାରୁଛି କି? ଫେରି ପାରୁନି। ତାହେଲେ ଯେଉଁ ପରିବର୍ତ୍ତନରେ ତାର ସେ ପୂର୍ବ ଅବସ୍ଥାକୁ ଫେରି ପାରୁନି, ତାକୁ ଆମେ କି ପ୍ରକାର ପରିବର୍ତ୍ତନ କହିବା? ରାସାୟନିକ ପରିବର୍ତ୍ତନ କହିବା। କି ପ୍ରକାର ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ତାହେଲେ ପ୍ରଥମ ଚିତ୍ରଟି ଆମର କ'ଣ ହେଲା ନା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ବୁଝିହେଲା? ତାହେଲେ କାଠ ଜଳିବା ଏକ କି ପ୍ରକାର ପରିବର୍ତ୍ତନ ହେଲା? ରାସାୟନିକ ପରିବର୍ତ୍ତନ। ତାହେଲେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ସେକେଣ୍ଡରେ କ'ଣ ହେଇଛି? ଗୋଟେ ଲେମ୍ବୁଟେ ରହିଛି। ଲେମ୍ବୁଟାକୁ ତାକୁ ପିସ୍ ପିସ୍ କରି କଟା ହେଉଛି। ତାହେଲେ ଦେଖ, ଏଇ ଯେଉଁ ଲେମ୍ବୁ ଆମେ ଗୋଟା ଲେମ୍ବୁ ନେଲେ, ତାକୁ କ'ଣ କଲେ? ପିସ୍ ପିସ୍ କରି କାଟିଲେ ତାକୁ। ତାହେଲେ ସେ କ'ଣ ହେଲା ନା ଆମେ ଲେମ୍ବୁ ନେଇଥିଲେ ଯେଉଁ ତାକୁ ପିସ୍ ପିସ୍ କରି କାଟିଲେ, କାଟିବା ଫଳରେ ସେ ଲେମ୍ବୁ ବଦଳରେ ଆଉ କିଛି ହେଲା କି? ନା, ସେ ଲେମ୍ବୁ ପିସ୍ ହିଁ ବାହାରୁଛି। ତାହେଲେ ସେଠି କ'ଣ ହେଲା? ଲେମ୍ବୁର ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ଏଇଟା କି ପ୍ରକାର ପରିବର୍ତ୍ତନ ହେବ? ଆମେ କ'ଣ ଲେମ୍ବୁ ନେଇଥିଲେ, ଲେମ୍ବୁ କାଟି କାଟିକି ସେଇ ଲେମ୍ବୁ ହିଁ ପିସ୍ ପାଇଛେ ଆମେ। ତାହେଲେ ସେ କ'ଣ ହେଲା? କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ଆଉ କିଛି ନୂତନ ପଦାର୍ଥ ସେଠି ସୃଷ୍ଟି ହେଇଛି କି? କିଛି ନୂତନ ପଦାର୍ଥ ସୃଷ୍ଟି ହେଇନି, ସେଇ ଲେମ୍ବୁ ହିଁ ମିଳୁଛି ଆମକୁ। ତାହେଲେ ଏଇଟା କି ପ୍ରକାର ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ ହେବ। କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି, ତା ମାନେ ଏଇଟା ଭୌତିକ ପରିବର୍ତ୍ତନ। ଏଇଟା କି ପ୍ରକାର ପରିବର୍ତ୍ତନ? ଆମର ଭୌତିକ ପରିବର୍ତ୍ତନ ବା ଆମର ଫିଜିକାଲ ଚେଞ୍ଜ। ବୁଝିହେଲା? ତାପରେ ଦେଖ, ଏଇଠି ଦେଇଛି ଥାର୍ଡ଼ରେ କ'ଣ ଅଛି ପିଲାମାନେ? ଦେଖ, ଏଠି କ'ଣ ହେଉଛି? ପାଣି ଫୁଟୁଛି। ତାହେଲେ ଆମେ ପାଣି ନେବା, ପାଣି ନେଇକି ତାକୁ ଗରମ କରିବା। ଗରମ କଲେ ସେ କ'ଣ ହୁଏ? ଜଳ ବାଷ୍ପରେ ପରିଣତ ହୁଏ। ତାହେଲେ ସେ ଯେଉଁ ବାଷ୍ପରେ ପରିଣତ ହୁଏ, ତା ମାନେ କ'ଣ ଥିଲା? ଆମର ତରଳ ଥିଲା, ତରଳରୁ କ'ଣ ଗ୍ୟାସରେ ପରିଣତ ହେଲା। ତ ସେ ଯେଉଁ ଗ୍ୟାସୀୟକୁ କନଭର୍ଟ ହେଲା, ତାମାନେ ସେ ଯେଉଁ ଗ୍ୟାସ୍ ଜଳୀୟ ବାଷ୍ପ ହେଲା, ତାକୁ ଯଦି ଆମେ ଗୋଟେ ଘୋଡ଼ଣୀ ସେଥିରେ ଘୋଡ଼େଇ ଦେବା, ତାହେଲେ କ'ଣ ହେବ? ସେ ଜଳୀୟ ବାଷ୍ପ ପୁଣି ଥଣ୍ଡା ହେଇକି ପୁଣି ଜଳରେ ପରିଣତ ହେବ ନା ନାହିଁ? ତାହେଲେ କ'ଣ ହେଲା? ଏଠି ମଧ୍ୟ କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାମାନେ ପାଣି ଫୁଟିବା ବା ଜଳ ବାଷ୍ପରେ ପରିଣତ ହେବା କି ପ୍ରକାର ପରିବର୍ତ୍ତନ? ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ତାହେଲେ ଏହା ମଧ୍ୟ ଏକ କ'ଣ? ଭୌତିକ ପରିବର୍ତ୍ତନ। ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ବୁଝିହେଲା? ତାପରେ ଦେଖ, ଏଇଠି ଦେଖ ପିଲାମାନେ, ଏଇଠି କ'ଣ ରହିଛି? ବରଫ ରହିଛି। ତାହେଲେ ଦେଖ, ଏଇ ଯେଉଁ ବରଫ, ତମ ଘରେ ତୁମେ କ'ଣ ଗୋଟେ କାମ କର, ଫ୍ରିଜରୁ କିଛି ବରଫ ଆଣିକି ବାହାରେ ଖୋଲାରେ ରଖିଦିଅ, ସାଧାରଣ ତାପମାତ୍ରାରେ ତାକୁ ରଖିଦିଅ। ରଖିଦେଲେ କିଛି ସମୟ ପରେ ତୁମେ କ'ଣ ଦେଖିବ ନା ସେ ବରଫ କ'ଣ ହେଉଛି? ଧୀରେ ଧୀରେ ତରଳିବା ଷ୍ଟାର୍ଟ ହେଉଛି। ତାହେଲେ ତରଳି କ'ଣ ହେଉଛି? ପାଣିରେ ପରିଣତ ହେଉଛି। ତାହେଲେ ସେଇ ପାଣିକୁ ନେଇକି ତୁମେ ପୁଣି ଥରେ ଫ୍ରିଜରେ ରଖିଦିଅ। ଫ୍ରିଜରେ ରଖିଲେ କ'ଣ ହେଉଛି ନା ସେ ପୁଣି ବରଫରେ ପରିଣତ ହେଉଛି। ତାମାନେ କ'ଣ ହେଉଛି? ବରଫଟା ଆମର କଠିନ ଥିଲା, କଠିନ ତାକୁ ଯେତେବେଳେ ଆମେ ତାକୁ ବାହାରେ ଆଣିକି ରଖିଦେଉଛେ, ସେ ତରଳରେ ପରିଣତ ହେଉଛି। ପୁଣି ତାକୁ ନେଇକି ଯେତେବେଳେ ଫ୍ରିଜ୍ ରଖିଦେଉଛେ, ସେ ପୁଣି ତରଳରୁ କଠିନରେ ପରିଣତ ହେଉଛି। ତାହେଲେ କ'ଣ ହେଉଛି? ଏଠି କେବଳ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାମାନେ ଏଠି କ'ଣ ହେଉଛି? ଆଉ କିଛି ନୂତନ ପଦାର୍ଥ ଉତ୍ପନ୍ନ ହେଉଛି କି? କିଛି ନାହିଁ, କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାହେଲେ ଏଠି ଏଇଟା ବରଫଟା କି ପ୍ରକାର ପରିବର୍ତ୍ତନ ହେବ? ବରଫ ତରଳିବା, ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ହେବ। ଏହା ଏକ କି ପ୍ରକାର ପରିବର୍ତ୍ତନ? ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ବୁଝିହେଲା? ତାପରେ ଦେଖ, ଏଇଠି ଆମର କ'ଣ ରହିଛି? କେତେ ଗୁଡ଼ିଏ ଲୁହା କଣ୍ଟା ରହିଛି, ତା ମଧ୍ୟରେ କ'ଣ ଜଙ୍କ ଲାଗିଯାଇଛି। ତାହେଲେ ପିଲାମାନେ, ତୁମେ ମାନେ କ'ଣ କର ନା ତମର ସାଇକେଲ ହଉ କିମ୍ବା କିଛି ଲୁହା ଗୋଟେ ରଡ଼୍ ହଉ କିମ୍ବା ତୁମେ ଲୁହା କଣ୍ଟା ହଉ, କିଛି କ'ଣ କର ନା ତାକୁ କିଛି ଦିନ ତୁମେ ବାହାରେ ପକେଇ ଦିଅ। ବାହାରେ ପକେଇଦେଲେ କ'ଣ ହେବ ନା ସେ କ'ଣ କରିବ? ବାୟୁମଣ୍ଡଳୀୟ ଜଳବାଷ୍ପ ଆଉ ଏୟାର ସହିତ ତା କଣ୍ଟାକ୍ଟରେ ଆସିକି କ'ଣ ହୁଏ ନା ସେଗୁଡ଼ିକ ଧୀରେ ଧୀରେ କ୍ଷୟ ହେବାକୁ ଷ୍ଟାର୍ଟ କରେ। ତା ଉପରେ କ'ଣ ହୁଏ ନା ବାଦାମୀ ରଙ୍ଗର ଏକ ପ୍ରଲେପ ବା ସ୍ତର ବସିଯାଏ, ଯାହାକୁ ତୁମେ କ'ଣ କହୁଛ ନା ମୋର ସାଇକେଲଟି ହେଉ କିମ୍ବା ଲୁହା କଣ୍ଟାଟି ହେଉ କ'ଣ ହେଇଗଲା କି ଲୁହା ରଡ଼୍ ହେଉ, ସେଟା ନଷ୍ଟ ହେଇଗଲାନି ବା ତୁମେ କହୁଛ କ'ଣ ଜଙ୍କ ଲାଗିଗଲାନି ବା ତାକୁ କଳଙ୍କି ଲାଗିଗଲାନି ବୋଲି କହୁଛ। ତାହେଲେ ସେଠି କ'ଣ ଥିଲା? ଆଇରନ୍ ଆମେ ଥିବା ଲୁହା ନେଇଥିଲେ, ସେ କ'ଣ କଳଙ୍କି ଲାଗିବା ଫଳରେ ସେଠି କ'ଣ ହେଲା? ଆଉ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହେଲେ ନୂତନ ପଦାର୍ଥ ଯେଉଁ ଜାଗାରେ ସୃଷ୍ଟି ହୁଏ ଆଉ ସେ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହେଲେ ସେଠି ଆମେ ତାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ଯେମିତିକି ଆମେ ଫାଷ୍ଟରେ କହିଥିଲେ, ସେ ତାର ପୂର୍ବ ଅବସ୍ଥାକୁ ଯଦି ନ ଫେରି ପାରୁଛି, ତାହେଲେ ତାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଦେଖ, ଏଠି ଲୁହାରେ କଳଙ୍କି ଲାଗିବା ଏକ କି ପ୍ରକାର ପରିବର୍ତ୍ତନ? ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଲୁହାରେ କଳଙ୍କି ଲାଗିବା ଏକ କି ପ୍ରକାର ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତାପରେ ଦେଖ, ଏଠି କ'ଣ ହେଇଛି ନା ଗୋଟେ ପିଲା ଖାଉଛି। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ସବୁଦିନ ଖାଦ୍ୟ ଖାଉଛ, ଆମେ ମଧ୍ୟ ଖାଦ୍ୟ ଖାଉଛୁ। ତାହେଲେ ପ୍ରତିଦିନ ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି? ଆମକୁ ଶକ୍ତି ମିଳୁଛି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଆମ ପେଟ ଭିତରକୁ ଗଲା, ପେଟ ଭିତରକୁ ଯାଇକି ସେଇଟା ହଜମ ହେଲା। ହଜମ ପ୍ରକ୍ରିୟା ହେବା ଦ୍ୱାରା ଆମକୁ ଶକ୍ତି ମିଳୁଛି। ତାହେଲେ ସେଇ ଯେଉଁ ଖାଦ୍ୟ ହଜମ ହେଲା, ସେ ଖାଦ୍ୟ ପୁଣି ଆମେ ପୁନଃ ଆମ ଖାଦ୍ୟରେ ତାକୁ କନଭର୍ଟ କରିପାରୁଛେ କି? କରିପାରୁନେ। ତାହେଲେ ସେ ଖାଦ୍ୟ ଖାଇବା ଏକ କି ପ୍ରକାର ବା ଖାଦ୍ୟ ହଜମ ହେବା କି ପ୍ରକାର ପରିବର୍ତ୍ତନ? ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଦେଖ, ଏଇଟା କି ପ୍ରକାର ପରିବର୍ତ୍ତନ? ଖାଦ୍ୟ ଖାଇବା ଆମର ବା ଖାଦ୍ୟ ହଜମ ହେବା କି ପ୍ରକାର ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ତାହେଲେ ଦେଖ, ଯିଏ ତାର ଯେଉଁ ପରିବର୍ତ୍ତନ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଯିଏ ତା ପୂର୍ବ ଅବସ୍ଥାକୁ ଫେରିପାରେ ବା ସେଠି କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ତାହେଲେ ପରିବର୍ତ୍ତନ କେତେ ପ୍ରକାର ଆମେ ଦେଖିଲେ? ଗୋଟେ ରାସାୟନିକ ପରିବର୍ତ୍ତନ ଦେଖିଲେ, ଗୋଟେ ଭୌତିକ ପରିବର୍ତ୍ତନ ବିଷୟରେ ଆମେ ଦେଖିଲେ। ବୁଝିହେଲା? ତାହେଲେ ଯିବା ଦେଖିବା। ଦେଖ ପିଲାମାନେ, ତାହେଲେ ପରିବର୍ତ୍ତନ କେତେ ପ୍ରକାର ଦେଖିଲେ ଆମେ? ପରିବର୍ତ୍ତନ ହେଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଆମର ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା କ'ଣ? ରାସାୟନିକ ପରିବର୍ତ୍ତନ। ତାହେଲେ ପ୍ରଥମେ ଦେଖିଲେ ଆମର କ'ଣ? ଗୋଟେ ହେଲା ଭୌତିକ ପରିବର୍ତ୍ତନ, ସେକେଣ୍ଡରେ ଆମର ରାସାୟନିକ ପରିବର୍ତ୍ତନ। ତାହେଲେ ପିଲାମାନେ ଦେଖ, ଏଇ ଭୌତିକ ପରିବର୍ତ୍ତନର ଉଦାହରଣ କ'ଣ ପିଲାମାନେ ଦେଖ ନା, ଆମେ ଏଠି ଗୋଟେ ଲେମ୍ବୁ ନେଉଛେ, ଲେମ୍ବୁଟିକୁ ଆମେ କାଟୁଛେ। କାଟିଲେ କ'ଣ ହେଲା? ସେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ତାହେଲେ କ'ଣ ହେଲା? ଆମେ ସେଇ ଲେମ୍ବୁ ହିଁ ପାଉଛେ, କେବଳ ତାର କ'ଣ ହେଇଛି? ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାହେଲେ ଏହା ଏକ କ'ଣ? ଭୌତିକ ପରିବର୍ତ୍ତନ। ବୁଝିହେଲା? ତାହେଲେ ଦେଖ, ରାସାୟନିକ ପରିବର୍ତ୍ତନ କ'ଣ ନା ରାସାୟନିକ ପରିବର୍ତ୍ତନ ଦେଖ, ଆମେ ଏଠି ଗୋଟେ କାଠ ନେଲେ, କାଠଟାକୁ ଜଳେଇଲେ, ଜଳିବା ଫଳରେ କ'ଣ ହେଲା? ସେ କିଛି ପାଉଁଶରେ ପରିଣତ ହେଉଛି। ତାହେଲେ ସେ ପାଉଁଶ ପୁଣି ଥରେ କାଠରେ ପରିବର୍ତ୍ତନ ହେଇପାରିବ କି? ହେଇପାରିବନି। ତାହେଲେ ଇଏ ହେଲା କ'ଣ? ଏକ ରାସାୟନିକ ପରିବର୍ତ୍ତନ, ଯିଏକି ସେ ତା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ବୁଝିହେଲା? ତାହେଲେ ଏହା ଏକ କ'ଣ? ରାସାୟନିକ ପରିବର୍ତ୍ତନ। ତାହେଲେ ପରିବର୍ତ୍ତନ ଆମ କେତେ ପ୍ରକାର ହେଲା? ଦୁଇ ପ୍ରକାର। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତାହେଲେ ଯିବା ଦେଖ, ତାପରେ କ'ଣ ଦେଇଛି ନା ଆମର ସେଇ ଭୌତିକ ପରିବର୍ତ୍ତନ ବା ତାର ଡେଫିନେସନ୍ କ'ଣ ଆମେ ଦେଖିବା। ତାହେଲେ ଭୌତିକ ପରିବର୍ତ୍ତନ କହିଲେ କ'ଣ ନା ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ମାନେ କ'ଣ ହେଲା ନା କିଛି ନୂତନ ପଦାର୍ଥ ସୃଷ୍ଟି ହେବନି କି ତାର ମୂଳ ପଦାର୍ଥର ଯେଉଁ ସଂଯୁକ୍ତି ବା ସେ ଯେଉଁଥିରେ ଗଢ଼ା ହେଇଥିବ ଆଉ କ'ଣ ନା ରାସାୟନିକ ଗୁଣରେ ତାର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ତାହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା। କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଦେଖ, ତାହେଲେ ଯେଉଁ ବସ୍ତୁର ରଙ୍ଗ ହଉ, ତାର କଠିନତା, ତାର ଗଳନାଙ୍କ ବା ସ୍ଫୁଟନାଙ୍କ। ଗଳନାଙ୍କ କହିଲେ କ'ଣ ନା ଆମେ ଗଳନାଙ୍କ ହେଲା ତାର ମେଲ୍ଟିଂ ପଏଣ୍ଟ। ମାନେ ଗୋଟେ ବସ୍ତୁ ଥିବ, ଧର କଠିନ ଅବସ୍ଥାରେ ଅଛି, ତାକୁ ଆମେ ତରଳ ଅବସ୍ଥାକୁ ଆଣିବା ପାଇଁ ତାକୁ କେତେ ଟେମ୍ପରେଚର ଦେବା ବା କେତେ ହିଟ୍ ଦେଲେ ଯାଇକି ସେ ତରଳିବ, ତାହେଲେ ସେଇଟା ହେଇଯିବ ତାର ଗଳନାଙ୍କ। ଆଉ ସ୍ଫୁଟନାଙ୍କ କ'ଣ ନା ଧର କ'ଣ କଠିନ ଅଛି ବା ତରଳ ଅଛି, ତରଳକୁ ଆମେ ବାଷ୍ପରେ ପରିଣତ କରିବା ପାଇଁ ତାକୁ କେତେ ଟେମ୍ପରେଚର ଦେବା ବା କେତେ ହିଟ୍ ଦେଲେ ସେ ବାଷ୍ପରେ ପରିଣତ ହେବ, ତାହାକୁ ଆମେ କ'ଣ କହିବା? ତାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ତାକୁ କୁହାଯାଏ। ତାହେଲେ ଯେଉଁ ଭୌତିକ ଗୁଣ ଗୁଡ଼ିକ କ'ଣ କ'ଣ ନା ବସ୍ତୁର ରଙ୍ଗ ହଉ, କଠିନତା, ଗଳନାଙ୍କ, ସ୍ଫୁଟନାଙ୍କ ଆଉ କ'ଣ ନା ସାନ୍ଦ୍ରତା ଆଦି ଗୁଣ ଗୁଡ଼ିକୁ ଭୌତିକ ଗୁଣ କୁହାଯାଏ। ବୁଝିହେଲା? ତାହେଲେ ଏଇ ଗୁଣ ଗୁଡ଼ିକ କ'ଣ ନା କିଛି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ କି ତାର ରାସାୟନିକ ଗୁଣରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା। ତାହେଲେ ପିଲାମାନେ ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି କ'ଣ ନା ଜଳରୁ ବରଫ ଓ ବରଫରୁ ଜଳର ରୂପାନ୍ତରଣରେ ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ତାହେଲେ ଏଇ ଯେଉଁ ବରଫରୁ ଜଳରୁ ବରଫ ହେବା କି ବରଫରୁ ଜଳ ହେବା, ତାହେଲେ ଦେଖ ପିଲାମାନେ, ଏଇଠି କ'ଣ ରହିଛି? କିଛି ବରଫ ରହିଛି। ଦେଖ, ଏଠି ଆମେ ଗୋଟେ ବିକରେ କିଛି ବରଫ ନେଇଛେ। ତାହେଲେ ଆମେ ଯେମିତି ଫ୍ରିଜରୁ ଆଣିକି ବରଫକୁ କିଛି ସମୟ ବାହାରେ ରଖିଦେଲେ କ'ଣ ହୁଏ? ସେ ତ ସାଧାରଣ ତାପମାତ୍ରା ରହିଲେ କ'ଣ ହୁଏ? ଧୀରେ ଧୀରେ ତରଳିବାକୁ ଆରମ୍ଭ କରେ। ତାହେଲେ ଦେଖ, ଏଠି ଆମେ କିଛି ମାତ୍ରାରେ ବରଫ ନେଇଛେ। ବରଫ ନେଇକି ତାକୁ ଆମେ ହିଟ୍ କରିବା। ହିଟ୍ କଲେ କ'ଣ ହେଉଛି? ସେ ପାଣିରେ ପରିଣତ ହେଉଛି ବା ଆମର ଜଳରେ ପରିଣତ ହେଲା। ପୁଣି ଜଳଟାକୁ ଯେତେବେଳେ ଆମେ ପୁଣି ହିଟ୍ କରୁଛେ ବା ତାକୁ ତାପ ପ୍ରୟୋଗ କରୁଛେ, ତାପ ପ୍ରୟୋଗ କଲେ କ'ଣ ହେଉଛି? ସେ ନା ଭେପରରେ ପରିଣତ ହେଉଛି ବା ଜଳୀୟ ବାଷ୍ପରେ ପରିଣତ ହେଉଛି। ତାହେଲେ ଦେଖ, ଏବେ ଫାଷ୍ଟ ବରଫ ଥିଲା, ଯେଉଁଟାକି ଆମର କଠିନ ଅବସ୍ଥାରେ ଥିଲା। ତାକୁ ଆମେ ତାପ ଦେବା ଫଳରେ ସେ କ'ଣ ହେଲା? ଜଳରେ ପରିଣତ ହେଲା ବା ଲିକ୍ୱିଡ଼ରେ ତରଳରେ ପରିଣତ ହେଲା। ତାପରେ କ'ଣ ହେଲା? ତାକୁ ଜଳକୁ ପୁଣି ଗରମ କଲେ ସେ ପୁଣି କ'ଣ ହେଲା ନା ଆମର ଜଳୀୟ ବାଷ୍ପରେ ପରିଣତ ହେଲା ବା ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ କଠିନ, ତାପରେ ତରଳ, ତାପରେ ଗ୍ୟାସୀୟ। ତାମାନେ ଏଠି କ'ଣ ହେଉଛି? କେବଳ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାପରେ ଦେଖ, ପୁନଶ୍ଚ ଯଦି ଆମେ କ'ଣ କରିବା, ନିଜ ଜଳୀୟ ବାଷ୍ପକୁ ଯଦି ଆମେ ଥଣ୍ଡା କରିବା, ଥଣ୍ଡା କଲେ ସେ କ'ଣ ହେବ? ପୁଣି ସେଇ ପାଣିରେ ପରିଣତ ହେଇଯିବ। ପାଣିଟାକୁ ପୁଣି ଥଣ୍ଡା କଲେ କ'ଣ ହେବ ନା ସେ ପୁଣି ବରଫରେ ପରିଣତ ହେଇଯିବ। ତାହେଲେ ଏଇ ଯେଉଁ ଆମେ ଦେଖିଲେ ଜଳର ତିନୋଟି ଅବସ୍ଥା, କଠିନ, ତରଳ ଆଉ ଗ୍ୟାସୀୟ, ତାଙ୍କ ମଧ୍ୟରେ କେବଳ କ'ଣ ହେଉଛି? ଅବସ୍ଥାରେ ପରିବର୍ତ୍ତନ ହେଉଛି। କେଉଁଥିରେ? କେତେବେଳେ କଠିନ ଅବସ୍ଥାରେ ରହୁଛି, କେତେବେଳେ ତରଳ ଅବସ୍ଥାରେ ରହୁଛି, କେତେବେଳେ ଗ୍ୟାସୀୟ ଅବସ୍ଥାରେ ରହୁଛି। ତାହେଲେ ଏଇ ଯେଉଁ ଯଦିଓ ଜଳ ହଉ କିମ୍ବା ତାର ବରଫ ହଉ କିମ୍ବା ଜଳୀୟ ବାଷ୍ପ, ଇଏ ସମସ୍ତେ କ'ଣ ନା ଏମାନେ କ'ଣ ଭୌତିକ ଦୃଷ୍ଟିକୋଣରୁ ଏମାନଙ୍କର ଗୁଣ ଭିନ୍ନ ଭିନ୍ନ। ଇଏ କଠିନ, ଇଏ ତରଳ, ଇଏ ଗ୍ୟାସୀୟ, କିନ୍ତୁ ଏମାନେ କ'ଣ ରାସାୟନିକ ଦୃଷ୍ଟିକୋଣରୁ ଏମାନେ ସମସ୍ତେ ସମାନ। କାହିଁକି ନା ଦେଖ, ଯେତେବେଳେ ବରଫଟା କଠିନ ଥିବ, ତାର କମ୍ପୋଜିସନ୍ ତାର କ'ଣ ହେଇଥିବ? ସେଇ ୱାଟର ହେଇଥିବ। କେବଳ ସେ କେଉଁ ଅବସ୍ଥାରେ ଥିବ? କଠିନ ଅବସ୍ଥାରେ, ସଲିଡ୍ ଅବସ୍ଥାରେ। ଯେତେବେଳେ ଜଳଟା କ'ଣ ତାର ମଧ୍ୟ କମ୍ପୋଜିସନ୍ କ'ଣ? ୱାଟର, କିନ୍ତୁ ସେଇଟା ଲିକ୍ୱିଡ଼ ଅବସ୍ଥାରେ। ଯେତେବେଳେ ଜଳୀୟ ବାଷ୍ପ ହେଇଯାଉଛି, ସେଠି କ'ଣ ହେଉଛି? ୱାଟରଟା ଗ୍ୟାସ୍ ଅବସ୍ଥାରେ, ଗ୍ୟାସୀୟ ଅବସ୍ଥାରେ। ତାହେଲେ ଦେଖ କ'ଣ ହେଇଛି ନା ଜଳର ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ, ଏମାନେ ତିନିଟା ଯାକ ତାଙ୍କର ଭୌତିକ ଅବସ୍ଥା ଭିନ୍ନ ଭିନ୍ନ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣ କ'ଣ ବା ରାସାୟନିକ କମ୍ପୋଜିସନ୍ ସମାନ, କେମିକାଲ କମ୍ପୋଜିସନ୍ ସେମାନଙ୍କର ସମାନ, ସମସ୍ତଙ୍କର ଫର୍ମୁଲା ୱାଟର ରହିଛି। ବୁଝିହେଲା? ତାହେଲେ ଏଠି କ'ଣ ହେଉଛି? କେବଳ ତାଙ୍କର ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାହେଲେ ଏହା ଏକ କ'ଣ ହେବ ନା ଭୌତିକ ପରିବର୍ତ୍ତନର ଉଦାହରଣ ହେବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟକୁ। ଦେଖ, ତାପରେ କ'ଣ ଦେଇଛି ନା ଦେଇଛି ତାପ ପ୍ରୟୋଗ କଲେ, ଯଦି ଆମେ ତାପ ପ୍ରୟୋଗ କରୁଛେ, ବସ୍ତୁଟି କ'ଣ ହେଉଛି? ପ୍ରସାରିତ ହେଉଛି, ଆଉ ଥଣ୍ଡା କଲେ ତାହା ସଂକୁଚିତ ହୋଇଯାଏ। ଯଦି ଆମେ ଗୋଟେ ବସ୍ତୁକୁ ତାପ ପ୍ରୟୋଗ କରିବା, ସେ କ'ଣ କରିବ? ପ୍ରସାରିତ ହେବ, ଆଉ ଯଦି ତାକୁ ଥଣ୍ଡା କରିବା, ସେ ପୁଣି ସଂକୁଚିତ ହେଇଯାଏ। ବୁଝିହେଲା? ତାପରେ ଦେଖ, 3 ନମ୍ବର ପଏଣ୍ଟରେ କ'ଣ ରହିଛି ନା ଜିଙ୍କ ଅକ୍ସାଇଡକୁ ଗରମ କଲେ ତାହା ଧଳା ରଙ୍ଗରୁ ହଳଦିଆ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ। ତାହେଲେ ଦେଖ, ଏଠି ଆମେ କିଛି ଜିଙ୍କ ଅକ୍ସାଇଡ ନେଇଛେ। ଜିଙ୍କ ଅକ୍ସାଇଡ ଦେଖ, ଏଇଟା ହେଲା ଆମର କ'ଣ? ଜିଙ୍କ ଅକ୍ସାଇଡ। ବୁଝି ହେଉଛି? ଏଇଟା ହେଲା ଜିଙ୍କ ଅକ୍ସାଇଡ। ଜିଙ୍କ ଅକ୍ସାଇଡ ଆମେ ଧଳା ରଙ୍ଗର ନେଲେ। ତାହେଲେ ଦେଖ, ଏଇଠି କ'ଣ ହେଇଛି? ତାକୁ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ ବା ତାକୁ ଆମେ ହିଟ୍ କରୁଛେ, ହିଟ୍ କଲେ କ'ଣ ହେଉଛି ନା ସେ ଧଳାରୁ କେଉଁଥିରେ ପରିଣତ ହେଉଛି? ଦେଖ ପିଲାମାନେ, ଏଠି ହଳଦିଆ ରଙ୍ଗରେ ପରିଣତ ହେଉଛି। ତାହେଲେ ଏଠି କ'ଣ ହେଉଛି? ଏଠି କେବଳ ଅବସ୍ଥାରେ ସେ ପରିଣତ ହେଉଛି। ବୁଝିଲା? ତାହେଲେ ଭୌତିକ ପରିବର୍ତ୍ତନ କ'ଣ ହେଲା ନା ସେ ତାର ପୂର୍ବ ଅବସ୍ଥାକୁ ଫେରି ପାରୁଛି, ଆଉ କ'ଣ ନା ତାର କେବଳ ଅବସ୍ଥାରେ ସେଠି ପରିବର୍ତ୍ତନ ହେଉଛି। ତାହେଲେ ତାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ତାହେଲେ ଯିବା ରାସାୟନିକ ପରିବର୍ତ୍ତନ କ'ଣ ଏବେ ଆମେ ଦେଖିବା। ତାହେଲେ ଦେଖ, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ନା ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହିତ ତାଙ୍କର ମୂଳ ପଦାର୍ଥର ସଂଯୁକ୍ତି ଆଉ ରାସାୟନିକର ଗୁଣର ପରିବର୍ତ୍ତନ ମଧ୍ୟ ଘଟିଥାଏ। ତାହାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଦେଖ, କେତେ ଗୁଡ଼ିଏ ଉଦାହରଣ ରହିଛି। ପ୍ରଥମରେ ହେଲା କାଠ ଓ କୋଇଲାର ଦହନ। ତାହେଲେ ଦେଖ, ଏଠି ଆମେ କାଠ ବା କୋଇଲାକୁ ଜାଳିବା। କାଠ କୋଇଲାକୁ ଜାଳିଲେ ସେ କ'ଣ ହେବ? କଳା ରଙ୍ଗର ଧୂଆଁ ବାହାରିବା ସହିତ ଅଙ୍ଗାରରେ ପରିଣତ ହେବ। ତାହେଲେ ସେଇ ଅଙ୍ଗାରକୁ ଆମେ ପୁନଶ୍ଚ କାଠରେ ପରିଣତ କରିପାରିବା କି? କରିପାରିବାନି। ତାହେଲେ ଏହା ଏକ କ'ଣ? ରାସାୟନିକ ପରିବର୍ତ୍ତନ। ସେଭଳି ଲୁହାରେ କଳଙ୍କି ଲାଗିବା। ଦେଖ, ଏଠି ଲୁହା ରହିଛି। ଲୁହା କ'ଣ ହେଲା ନା ବାହାରେ ତାକୁ ଆମେ କିଛି ଦିନ ବାହାରେ ପକାଇଦେଲେ ସେ କ'ଣ ହେଉଛି ନା ଧୀରେ ଧୀରେ ସେଗୁଡ଼ିକ କ୍ଷୟ ହେଉଛି। ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ ଆଉ ଏୟାର କଣ୍ଟାକ୍ଟରେ ଆସିକି କ'ଣ ହେଉଛି? ତା ଉପରେ ଏକ ବାଦାମୀ ରଙ୍ଗର ଏକ ସ୍ତର ବା ପ୍ରଲେପ ତା ଉପରେ ବସିଯାଇଛି, ଯାହାକୁ ଆମେ କହୁଛେ କ'ଣ? ଲୁହାରେ କଳଙ୍କି ଲାଗିଗଲା ବା ଜଙ୍କ ଲାଗିଗଲା ବୋଲି କହୁଛେ। ତାହେଲେ ଦେଖ, ଏଠି ଲୁହା ଥିଲା। ଲୁହାରେ ଯେତେବେଳେ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଏକ ନୂତନ ପଦାର୍ଥ ସୃଷ୍ଟି କଲା, ତାକୁ ଆମେ ଆଇରନ୍ ଅକ୍ସାଇଡ୍ ବୋଲି କହିବା। ତାହେଲେ କ'ଣ ହେଲା? ଏଠି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହେଲେ ଲୁହାର କଳଙ୍କି ଲାଗିବା ଏକ କି ପ୍ରକାର ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତାପରେ ଦେଖ, ଫଳ ପାଚିବା। ତାହେଲେ ଫଳ ପାଚିବା, ପିଲାମାନେ, ତୁମେ ମାନେ ଏଠି ଭାବୁଥିବ ଫଳ ପାଚିବା ଏଠି କ'ଣ ପାଇଁ ନିଆହେଇଛି ଉଦାହରଣକୁ। ତାହେଲେ ଦେଖ, ଫଳଟି ଯେତେବେଳେ କଞ୍ଚା ଥିବ, ତାକୁ ତୁମେ ଟେଷ୍ଟ କରିଥିବ କ'ଣ, ମନେକର ଆମ୍ବ ଯେତେବେଳେ କଞ୍ଚା ଥିବ କ'ଣ ବହୁତ ଖଟା ଲାଗୁଥିବ। ତାପରେ ଯେତେବେଳେ ସେ ପାଚେ, ପାଚିଲେ କ'ଣ ହୁଏ ନା ତାର ରଙ୍ଗରେ ପରିବର୍ତ୍ତନ ହୁଏ, ତା ସହିତ କ'ଣ ନା ତାର ଟେଷ୍ଟରେ ମଧ୍ୟ ପରିବର୍ତ୍ତନ ହୁଏ। ଆଗ ଥିଲା କ'ଣ ସବୁଜ ରଙ୍ଗ ଥିବ, ଯେତେବେଳେ ପାଚିଯାଏ ସେଟା ହଳଦିଆ ରଙ୍ଗ ହୋଇଯାଏ, ଆଉ କ'ଣ ତା ଟେଷ୍ଟ ଖଟାରୁ ମିଠାକୁ ପରିଣତ ହୋଇଥାଏ। ତାହେଲେ କ'ଣ ହେଲା, ଆଉ ସେ ପାଚିଲା ଆମ୍ବ ଆଉ ପୁଣି ଥରେ କଞ୍ଚା ଆମ୍ବରେ ପରିଣତ ହୋଇପାରିବ କି? ହେଇପାରିବନି, ସେ ତା ପୂର୍ବ ଅବସ୍ଥାକୁ ଆଉ ଯାଇପାରିବନି। ତାହେଲେ କ'ଣ ହେଲା, ଏଠି ଫଳ ପାଚିବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତାହେଲେ ରାସାୟନିକ ପରିବର୍ତ୍ତନରେ କ'ଣ ହେଲା ନା ଯେଉଁ ପରିବର୍ତ୍ତନ ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହିତ ତାଙ୍କର ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହେଲେ ସେଗୁଡ଼ିକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ବା ଉଦାହରଣ ତାର ହେଲା କ'ଣ? କାଠ କୋଇଲାର ଦହନ, ଲୁହାରେ କଳଙ୍କି ଲାଗିବା ଆଉ ଫଳ ପାଚିବା। ତାହେଲେ ଏଠି ତୁମେମାନେ ଆହୁରି କେତେ ଗୁଡ଼ିଏ ଉଦାହରଣ ମଧ୍ୟ ନେଇପାରିବ। କ'ଣ ନା କ୍ଷୀର ଦହିରେ ପରିଣତ ହେବା। ମନେକର କ୍ଷୀରକୁ ତୁମେ ଖରାଦିନେ ସାଧାରଣ ତାପମାତ୍ରାରେ କିଛି ସମୟ ବାହାରେ ତାକୁ ଥୋଇଦିଅ। ବାହାରେ ଥୋଇଦେଲେ କ'ଣ ହୁଏ? ତୁମେ ତାକୁ କ'ଣ କହୁଛ? କ୍ଷୀର ଛିଡ଼ିଗଲା ବା କ୍ଷୀର ଛେନା ଛିଡ଼ିଗଲା ବୋଲି କହୁଛ। ତାହେଲେ ସେ ଯେଉଁ ଛେନାରେ ପରିଣତ ହେଲା, ସେ ଆଉଥରେ ପୁଣି କ୍ଷୀର ହେଇପାରିବ କି? ଆଉ ହେଇପାରିବନି ସେ। ବା କ୍ଷୀର ଦହିରେ ପରିଣତ ହେବା, ଦହିଟା ପୁଣି ଥରେ କ୍ଷୀରରେ ପରିଣତ ହେବ କି? ହେବ ନାହିଁ। ତାହେଲେ ସେଠି କି ପ୍ରକାର ପରିବର୍ତ୍ତନ ହେଉଛି? ସେଠି ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ହେଉଛି, ଯାହାକି ଆମେ କ୍ଷୀର ଦହିକୁ ଆଉଥରେ ପୁଣି କ୍ଷୀରରେ ପରିଣତ କରିପାରିବା ନାହିଁ। ତାହେଲେ ସେଠି କି ପ୍ରକାର ପରିବର୍ତ୍ତନ ହେଲା? ଏକ ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, ତାହେଲେ ଏଠି ଦେଇଛି କ'ଣ ନା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟ ଥିବା ପାର୍ଥକ୍ୟ ଦର୍ଶାଅ। ତାହେଲେ ପିଲାମାନେ, ତୁମମାନଙ୍କୁ ଯଦି ପରୀକ୍ଷାରେ ପ୍ରଶ୍ନ ପଚାରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ ଦର୍ଶାଅ, ତାହେଲେ ଆମେ ଲେଖିବା କ'ଣ? ଦେଖ, ଆମର ପ୍ରଥମ ପଏଣ୍ଟରେ କ'ଣ ରହିଛି ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ମାନେ ସେ ତା ପୂର୍ବାବସ୍ଥାକୁ ଫେରି ପାରିବ। ପୂର୍ବାବସ୍ଥାକୁ ଫେରି ପାରିଲେ ଆମେ ତାକୁ ପ୍ରତ୍ୟାବର୍ତ୍ତୀ ବୋଲି କହିବା। ତାହେଲେ ଆମର ଭୌତିକ ପରିବର୍ତ୍ତନ କ'ଣ ହେଉଛି ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ତା ପୂର୍ବ ଅବସ୍ଥାକୁ ସେ ଫେରିପାରେ, ତାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ରାସାୟନିକ ପରିବର୍ତ୍ତନରେ କ'ଣ ନା ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ଭୌତିକ ପରିବର୍ତ୍ତନରେ ସେ ତା ପୂର୍ବ ଅବସ୍ଥାକୁ ଫେରିପାରେ, ରାସାୟନିକ ପରିବର୍ତ୍ତନରେ ସେ ତା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ବୁଝିହେଲା? ତାପରେ ଦେଖ, ସେକେଣ୍ଡରେ କ'ଣ ନା ଭୌତିକ ପରିବର୍ତ୍ତନରେ କିଛି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। କ'ଣ ନା କିଛି ନୂତନ ପଦାର୍ଥର ସୃଷ୍ଟି ହୋଇନଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ନା ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଦେଖ, ଥାର୍ଡରେ କ'ଣ ଦେଇଛି ନା ଅବସ୍ଥା, ରଙ୍ଗ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। କେଉଁଥିରେ? ଭୌତିକ ପରିବର୍ତ୍ତନରେ ଅବସ୍ଥା, ରଙ୍ଗ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। ଯେମିତିକି ଆମେ ଉଦାହରଣ ନେଲେ ଜଳର ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ସେ ଜାଗାରେ କ'ଣ ହେଉଥିଲା? କେବଳ ତାର ଅବସ୍ଥାରେ ପରିଣତ ହେଉଥିଲା। କେତେବେଳେ କଠିନ ଅବସ୍ଥାରେ ଜଳଟା, କେତେବେଳେ ତରଳ ଅବସ୍ଥାରେ, କେତେବେଳେ ଗ୍ୟାସ ଅବସ୍ଥାରେ ରହୁଥିଲା। ଆଉ ପୁଣି ରଙ୍ଗ ଆମେ ଦେଖିଲେ ଜିଙ୍କ ଅକ୍ସାଇଡକୁ ଯେତେବେଳେ ଆମେ ହିଟ୍ କରୁଛେ ବା ତାକୁ ତାପ ପ୍ରୟୋଗ କରୁଛେ, ସେ କ'ଣ ଧଳା ରଙ୍ଗରୁ ହଳଦିଆ ରଙ୍ଗରେ ପରିଣତ ହେଉଥିଲା। ତାହେଲେ ସେଠି କ'ଣ ହେଉଥିଲା? ଅବସ୍ଥା ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନରେ କ'ଣ ନା ରାସାୟନିକ ପରିବର୍ତ୍ତନରେ ଅବସ୍ଥା, ରଙ୍ଗ ଇତ୍ୟାଦିର ପରିବର୍ତ୍ତନ ହେବା ସହ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାହେଲେ ରାସାୟନିକ ପରିବର୍ତ୍ତନରେ ମଧ୍ୟ ଅବସ୍ଥା ଆଉ ରଙ୍ଗରେ ପରିବର୍ତ୍ତନ ହୁଏ, ତା ସହିତ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ବୁଝିହେଲା? ତାପରେ ଦେଖ, ଏଠି ଉଦାହରଣ ହେଲା ଆମର ବରଫ ଜଳରେ ପରିଣତ ହେବା। କେଉଁଠି? ଭୌତିକରେ ଆମର। ରାସାୟନିକରେ କ'ଣ ନା ଲୁହାରେ କଳଙ୍କି ଲାଗିବା, କ୍ଷୀର ଦହିରେ ପରିଣତ ହେବା ଆଉ ଫଳ ପାଚିବା, ଏସବୁ ହେଲା ରାସାୟନିକ ପରିବର୍ତ୍ତନ, ଯେଉଁଠିକି ସେ ତା ପୂର୍ବାବସ୍ଥାକୁ ଆଉ ଫେରିପାରେ ନାହିଁ, ସେଠି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ, ଆଉ କ'ଣ ନା ରଙ୍ଗ ଓ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ତାପରେ ଯିବା, ଦେଖ, ତାପରେ ନେକ୍ସଟ କ'ଣ ରହିଛି ନା ଏଠି ପିଲାମାନେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଦେଖିବା ସେଇ ପ୍ରଶ୍ନ ଗୁଡ଼ିକରେ କ'ଣ ଦେଇଛି। ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକୁ ରାସାୟନିକ ବା ଭୌତିକ ଆକାରରେ ଶ୍ରେଣୀ ବିଭାଗ କର। ତାହେଲେ ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଆଙ୍କ ଭିତରୁ କିଏ ରାସାୟନିକ ପରିବର୍ତ୍ତନ କେଉଁଠି ହେଉଛି, କେଉଁଠି ଭୌତିକ ପରିବର୍ତ୍ତନ ହେଉଛି, ତାକୁ ଆମେ ଲେଖିବା। ତାହେଲେ ପିଲାମାନେ ଦେଖ କ'ଣ ଦେଇଛି। ପ୍ରଥମ କ'ଣ? ଗଛ କାଟିବା। ତାହେଲେ ପିଲାମାନେ, ଗଛ କାଟିବାଟା କି ପ୍ରକାର ପରିବର୍ତ୍ତନ ହେବ? ଉତ୍ତର ଶୀଘ୍ର ଶୀଘ୍ର କୁହ, କ'ଣ ହେବ? ତାହେଲେ ଗଛ କାଟିବା ଏକ କି ପ୍ରକାର ପରିବର୍ତ୍ତନ ହେବ? ଗଛଟା ଥିଲା, ଗଛଟାକୁ ଆମେ କାଟିଦେଲେ, କାଟିଦେଲେ କ'ଣ ହେଲା? ସେ ଖଣ୍ଡ ଖଣ୍ଡ ହେଇଗଲା। ତାହେଲେ ଖଣ୍ଡ ଖଣ୍ଡ ହେଇଗଲା, ତାହେଲେ କ'ଣ ହେଲା? ଗଛ କାଟିବା ଏକ ଭୌତିକ ପରିବର୍ତ୍ତନ, କେବଳ ତାର ଅବସ୍ଥାରେ ପରିଣତ ହେଇଗଲା। ତାହେଲେ ଗଛ କାଟିବା ଏକ କି ପ୍ରକାର ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। ଗଛ।
କାଟିବା କି ପ୍ରକାର ପରିବର୍ତ୍ତନ ହେଲା? ଏକ ଭୌତିକ ପରିବର୍ତ୍ତନ। ତାପରେ ତାୱାରେ ଲହୁଣୀକୁ ତରଳାଇବା। ତାହେଲେ ଆମେ ତାୱାରେ କିଛି ଲହୁଣୀକୁ ବା ବଟରକୁ ନେଇଯିବା, ବଟରକୁ ତାକୁ ତରଳେଇବା। ତାହେଲେ ବଟରଟା କ'ଣ କଠିନ ଅବସ୍ଥାରେ ଥିବ। ତାହେଲେ ତାକୁ ଯେତେବେଳେ ଆମେ ଗରମ କରିବା, ସେ ତାପ ପାଇ କ'ଣ ହେବ? ତରଳିବାକୁ ଆରମ୍ଭ କରିବ। ତାହେଲେ କ'ଣ ହେବ? କଠିନରୁ ତରଳକୁ ଯିବ। ତାହେଲେ କ'ଣ ହେଉଛି? ସେଠି ଅବସ୍ଥାରେ ପରିବର୍ତ୍ତନ ହେଉଛି। ସେଇ ଲହୁଣୀ ରହିବ ନା ଆଉ କିଛି ପରିଣତ ହେବ? ସେଇ ଲହୁଣୀ ହିଁ ରହିବ। ତାହେଲେ ସେଠି କ'ଣ ହେଉଛି? କେବଳ ଅବସ୍ଥାରେ ପରିଣତ ହେଉଛି। ତାହେଲେ ତାୱାରେ ଲହୁଣୀକୁ ତରଳାଇବା ଏକ କି ପ୍ରକାର ପରିବର୍ତ୍ତନ? ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ଏଠାରେ ମଧ୍ୟ ଏକ କେବଳ କ'ଣ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାହେଲେ ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ। ବୁଝିହେଲା? ତାପରେ ଦେଖ, 3 ନମ୍ବରରେ କ'ଣ ଦେଇଛି? ଆଲମାରିରେ କଳଙ୍କ ଲାଗିବା ବା ରଷ୍ଟିଂ ଅଫ୍ ଆଇରନ୍, ଯେଉଁଟା ଆଲମାରିରେ ଆମର କଳଙ୍କ ଲାଗିବା। ତାହେଲେ ସେ ଯେଉଁ ଆଲମାରିରେ କଳଙ୍କ ଲାଗିଯାଉଛି, ତାହେଲେ କଳଙ୍କ ଲାଗିଲା ପରେ କ'ଣ ହେଲା? ଲୁହାଟା ଅନ୍ୟ ଏକ ପଦାର୍ଥରେ ପରିଣତ ହେଉଛି ବା ଏକ ନୂତନ ପଦାର୍ଥ ସେ ସୃଷ୍ଟି ହେଉଛି। ତାହେଲେ ଆଲମାରିରେ କଳଙ୍କ ଲାଗିବା ଏକ କି ପ୍ରକାର ପରିବର୍ତ୍ତନ? ଏହା ଏକ ରାସାୟନିକ ପରିବର୍ତ୍ତନ ବା କ'ଣ କେମିକାଲ ଚେଞ୍ଜ ବୋଲି ଆମେ କହିବା। ରାସାୟନିକ ପରିବର୍ତ୍ତନକୁ ଇଂରାଜୀରେ କୁହାଯାଏ କେମିକାଲ ଚେଞ୍ଜ। ବୁଝିହେଲା? କ'ଣ କୁହାଯାଏ ଏହାକୁ? Chemical change. ତାପରେ ଦେଖ, ଜଳର ସ୍ଫୁଟନାଙ୍କ ଓ ବାଷ୍ପର ସୃଷ୍ଟି। କ'ଣ? ଜଳର ସ୍ଫୁଟନାଙ୍କ ଓ ବାଷ୍ପର ସୃଷ୍ଟି। ତାହେଲେ ଜଳକୁ ଆମେ କ'ଣ କରିବା? ଗରମ କରିବା। ଗରମ କଲେ ଯାଇକି ଜଳ ବାଷ୍ପରେ ପରିଣତ ହେବ। ତାହେଲେ ସେଇ ଯେଉଁ ଜଳ ବାଷ୍ପରେ ପରିଣତ ହେଲା, ତାକୁ ଯଦି ଆମେ କିଛି ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା, ତାହେଲେ ଘୋଡ଼େଇ ଦେଲେ କ'ଣ ହେବ? ସେ ପୁଣି ଜଳଟା କ'ଣ ହେବ? ବାଷ୍ପଟା ଥଣ୍ଡା ହେଇକି ପୁଣି ଜଳରେ ପରିଣତ ହେବ। ତାହେଲେ ଏଠି କ'ଣ ହେଉଛି? ଏଠି ମଧ୍ୟ ସେ ଅବସ୍ଥାରେ ପରିଣତ ହେଉଛି। ତାହେଲେ ଦେଖ, ଜଳର ସ୍ଫୁଟନ ଓ ବାଷ୍ପର ସୃଷ୍ଟି କି ପ୍ରକାର ପରିବର୍ତ୍ତନ? ଏହା ଏକ କ'ଣ ଭୌତିକ ପରିବର୍ତ୍ତନ ବା ଆମର ଭୌତିକ ପରିବର୍ତ୍ତନକୁ ଇଂରାଜୀରେ କୁହାଯାଏ କ'ଣ? Physical change. କ'ଣ? Physical change. ବୁଝିହେଲା? ଜଳର ସ୍ଫୁଟନ ବା ବାଷ୍ପର ସୃଷ୍ଟି ହେଲା କ'ଣ? ଏକ ଫିଜିକାଲ ଚେଞ୍ଜ ବା ଭୌତିକ ପରିବର୍ତ୍ତନ। ତାପରେ ଦେଖ, ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସରେ ପରିଣତ ହୁଏ। ତାହେଲେ ଜଳ ହେଲା ଆମର କ'ଣ? H2O। ତା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ'ଣ ନା ସେ H2 ଆଉ O2 ଦୁଇଟା ଗ୍ୟାସରେ ପରିଣତ ହୁଏ। ତାମାନେ କ'ଣ ହେଲା? ୱାଟରଟା ଏଠି ଭାଙ୍ଗିକି H2 O2 ଦୁଇଟା ନୂଆ ଅଲଗା ଅଲଗା ଉତ୍ପାଦନ, ମାନେ କ'ଣ ନୂତନ ପଦାର୍ଥ ଉତ୍ପନ୍ନ ହେଲା। ତାହେଲେ ନୂତନ ପଦାର୍ଥ ଉତ୍ପନ୍ନ ହେବା ମାନେ ଏହା ଏକ କି ପ୍ରକାର ପରିବର୍ତ୍ତନ? ଏହା ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସରେ ପରିଣତ ହେବା, ଏହା କି ପ୍ରକାର ପରିବର୍ତ୍ତନ? ଏହା ଏକ କେମିକାଲ ଚେଞ୍ଜ। କ'ଣ? ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜ। ବୁଝିହେଲା? ତାପରେ ଯିବା, ଦେଖ କ'ଣ ରହିଛି ନା ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା। ତୁମେ ଗୋଟେ ଗ୍ଲାସ୍ ପାଣି ନିଅ, ତା ମଧ୍ୟରେ କିଛି ଲୁଣକୁ ନେଇ ଦ୍ରବୀଭୂତ କର। ଦ୍ରବୀଭୂତ କଲେ କ'ଣ ହେବ ନା ସେଇ ଯେଉଁ ଆମେ ଲୁଣ ଦ୍ରବୀଭୂତ କଲେ, ସେଇ ଗ୍ଲାସ୍ ମଧ୍ୟରେ ସେ ଲୁଣ ପାଣି ହିଁ ରହିଲା ନା ଅଲଗା କିଛି ହେଇଯିବ? ସେ ଲୁଣ ପାଣି ହିଁ ରହିବ। ତାହେଲେ ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା କ'ଣ? ଏହା ଏକ ଫିଜିକାଲ ଚେଞ୍ଜ ବା ଆମର ଭୌତିକ ପରିବର୍ତ୍ତନ, ଫିଜିକାଲ ଚେଞ୍ଜ। ତାପରେ ଦେଖ କ'ଣ ଦେଇଛି ଆମର, କଞ୍ଚା ଫଳରୁ ଏକ ଫଳ ସାଲାଡ଼ ତିଆରି କରିବା। କ'ଣ? କଞ୍ଚା ଫଳରୁ ଫଳ ସାଲାଡ଼ ତିଆରି କରିବା ମାନେ ଆମର କାକୁଡ଼ି ହଉ, ଆମର ଗାଜର ହଉ କିମ୍ବା ଟମାଟୋ ହଉ, କ'ଣ କରିବା? ଆମେ ଗୋଟା କାକୁଡ଼ି, ଗୋଟା ଗାଜର ଏସବୁ ନେଉଛେ, ତାକୁ କ'ଣ କରୁଛେ? କାଟି କାଟି ଛୋଟ ଛୋଟ ପିସ୍ରେ ପରିଣତ କରି ଆମେ ତାକୁ ସାଲାଡ଼ କରୁଛେ। ତାହେଲେ ସେଠି କ'ଣ ହେଲା? ଆମେ ଗୋଟା କାକୁଡ଼ି ନେଇଥିଲେ, ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କଲେ, ମାନେ କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ଅବସ୍ଥାରେ ପରିବର୍ତ୍ତନ ହେଲେ କ'ଣ ହେଲା? ଏହା ଏକ କଞ୍ଚା ଫଳରୁ ସାଲାଡ଼ ତିଆରି କରିବା ଏକ କି ପ୍ରକାର ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ ବା ତାକୁ ଆମେ କ'ଣ କହିବା? Physical change, physical change. ତାପରେ ଦେଖ ଲାଷ୍ଟରେ କ'ଣ ରହିଛି? କାଗଜ ଓ କାଠକୁ ଜାଳିବା। ତାହେଲେ କାଗଜ ଆଉ କାଠକୁ ଜାଳିଦେଲେ ସେ କ'ଣ ହେବ ନା ପାଉଁଶରେ ପରିଣତ ହେବ ବା ଅଙ୍ଗାରେ। ଆମର କାଗଜଟା କ'ଣ ପାଉଁଶରେ ପରିଣତ ହେଇଯିବ, ତା ସହିତ ଧୂଆଁ ବାହାରିବ, କଳା ରଙ୍ଗର ଧୂଆଁ। ସେ କଳା ରଙ୍ଗ ଧୂଆଁଟା ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଆଉ କାଠକୁ ଜାଳିଲେ କ'ଣ ହେବ ନା ସେ ଅଙ୍ଗାରେ ପରିଣତ ହେବ, ନହେଲେ ପାଉଁଶରେ ପରିଣତ ହେବ, ଆଉ ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ। ତାହେଲେ ସେ କ'ଣ ହେଲା? ଆଉ ତାର ପୂର୍ବାବସ୍ଥାକୁ ଫେରି ପାରିବ କି? ଆମେ ପୁନଶ୍ଚ କାଗଜ ଆଉ ପୁନଶ୍ଚ କାଠକୁ ଆମେ ଫେରି ପାଇବା କି? ପାଇବା ନାହିଁ। ତାହେଲେ ସେ ତ କ'ଣ ତାର ପୂର୍ବାବସ୍ଥାକୁ ଫେରି ପାରୁନି। ତାହେଲେ ଏଇଟା କି ପ୍ରକାର ପରିବର୍ତ୍ତନ? ଏହା ଏକ କେମିକାଲ ଚେଞ୍ଜ ବା ଆମର ରାସାୟନିକ ପରିବର୍ତ୍ତନ। ତାହେଲେ ଦେଖ ଏଇଟା କି ପ୍ରକାର ପରିବର୍ତ୍ତନ ହେଲା ଆମର? Chemical change. ବୁଝିହେଲା? ତାହେଲେ ପରିବର୍ତ୍ତନ ଆମର କେତେ ପ୍ରକାର ହେଲା? ପରିବର୍ତ୍ତନ ହେଲା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଆମର ଭୌତିକ ପରିବର୍ତ୍ତନ ବା ଆମର ଫିଜିକାଲ ଚେଞ୍ଜ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ, ଯେଉଁଟା ଆମର କେମିକାଲ ଚେଞ୍ଜ। ବୁଝିହେଲା? ଯିଏ ତାର ପୂର୍ବାବସ୍ଥାକୁ ଫେରି ପାରିବ ତାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ। ଯିଏ ଆଉ ତାର ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ, ଅପ୍ରତ୍ୟାବର୍ତ୍ତୀ, ତାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାହେଲେ ଭୌତିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୁଏ। ବୁଝିହେଲା? ତାହେଲେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ବୁଝିପାରିଲ ଭଲ ଭାବରେ? ଠିକ୍ ଅଛି, ତାହେଲେ ଯିବା ନେକ୍ସଟକୁ।
ଏଠି କ'ଣ ଦେଇଛି ନା ଏଠି ଆଉ ଗୋଟିଏ କୋଶ୍ଚିନ୍ ଦେଇଛି ପିଲାମାନେ ଦେଖ, ତୁମ ଚାରିପଟେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ଭାବରେ ଅଲଗା ଅଲଗା କର। ତାହେଲେ ଆମ ଚାରିପାଖରେ ଆମେ ଯେଉଁ ସବୁ ପଦାର୍ଥ ଦେଖୁଛେ ତାଙ୍କ ମଧ୍ୟରୁ କିଏ ବିଶୁଦ୍ଧ ପଦାର୍ଥ, କିଏ ମିଶ୍ରଣ, ତାକୁ ଆମେ ଅଲଗା କରିବା। ତାହେଲେ ଦେଖ, ଆମେ ଲେଖିବା କ'ଣ? ଫାଷ୍ଟ ଆମେ ଦେଖିବା ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ ବା ଆମର କ'ଣ? ପିଓର ସବଷ୍ଟାନ୍ସ, ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ ଭାବରେ ଆମେ କାହାକୁ ନେଇପାରିବା? ଆମର ଜଳକୁ ନେଇପାରିବା, ଆଉ କ'ଣ ଆମର ଲୁଣକୁ ନେଇପାରିବା, ଆଉ କ'ଣ ଚିନିକୁ ନେଇପାରିବା। ବୁଝିହେଲା? ତାହେଲେ ଜଳ, ଲୁଣ ଆଉ କ'ଣ ଚିନି, ଆକୁ ଆମେ କ'ଣ କହିବା? ବିଶୁଦ୍ଧ ପଦାର୍ଥ ବୋଲି କହିବା। ତାହେଲେ ପିଲାମାନେ, ଯେଉଁ ଲୁଣ ନେଲେ ଆଉ ଚିନି ନେଲେ, ସେଇ ଲୁଣରେ ଆମେ କ'ଣ, ଲୁଣରେ କେବଳ ଲୁଣ ହିଁ ଆମେ ପାଉଛେ ନା ତାର ଅଲଗା କିଛି ଉପାଦାନ ପାଉଛେ? ଲୁଣ ହିଁ, କେବଳ ଲୁଣ ହିଁ ମିଳୁଛି। ତାହେଲେ ଲୁଣ ଆଉ ଚିନି ଏକ ଗୋଟେ ଗୋଟେ ପ୍ରକାର କ'ଣ? ବିଶୁଦ୍ଧ ପଦାର୍ଥ। ତାହେଲେ ଦେଖିବା ମିଶ୍ରଣ କିଏ? ଦେଖ, ମିଶ୍ରଣ କ'ଣ ହେଇପାରିବ? ଆମର ଏୟାର ହେଇପାରିବ ଏକ ମିଶ୍ରଣ, ତା ମଧ୍ୟରେ ବିଭିନ୍ନ ପ୍ରକାର ଗ୍ୟାସ୍ର ସେ ମିଶ୍ରଣ ହେଇଛି। ତାହେଲେ ମିଶ୍ରଣ ଭାବରେ ଆମେ ଫାଷ୍ଟ କାହାକୁ ନେଇପାରିବା? ଆମର ଏୟାରକୁ ନେବା। ଏୟାର ଏକ ସମଜାତୀୟ ମିଶ୍ରଣ। ବୁଝିହେଲା? ତାପରେ ଦେଖ, ଆଉ କ'ଣ ନା ଆମର ମାଟି। ମାଟିରେ ମଧ୍ୟ ବିଭିନ୍ନ ପ୍ରକାର ଉପାଦାନ ସେଥିରେ ମିଶିକି ରହିଛି। ତାହେଲେ ଆମର ମାଟି ମଧ୍ୟ ଏକ ମିଶ୍ରଣ। ତାପରେ ଦେଖ, ଏଇ ଯେଉଁ ଆମେ ଲୁଣ ନେଲେ, ଚିନି, ଲୁଣ ଆଉ ଚିନି ଅଲଗା ଅଲଗା ଭାବେ ନେଲେ ତାହା ଏକ ବିଶୁଦ୍ଧ ପଦାର୍ଥ। କିନ୍ତୁ ଯେତେବେଳେ ଲୁଣଟା ପାଣିରେ ଦ୍ରବୀଭୂତ ହେବ ବା ଚିନିଟା ଯେତେବେଳେ ପାଣିରେ ତାକୁ ଆମେ ମିଶାଇବା, ତାହେଲେ ସେ କ'ଣ ହେଇଯିବ? ଲୁଣ ପାଣି ହେଇଯିବ, ଆଉ କ'ଣ ଚିନି ପାଣି ହେଇଯିବ। ତାହେଲେ ତାକୁ ଆମେ ଗୋଟେ ମିକ୍ସଚର ବୋଲି ବା ମିଶ୍ରଣ ବୋଲି ଆମେ କହିବା। ତାହେଲେ ଦେଖ, ଆମର ଲୁଣ ପାଣି ବା ଚିନି ପାଣି ମଧ୍ୟ ଆମେ ନେଇପାରିବା। ତାହେଲେ ଲୁଣ ପାଣି ଆଉ ଚିନି ପାଣି ଗୋଟେ ଗୋଟେ କ'ଣ ନା ମିଶ୍ରଣର ଉଦାହରଣ। ବୁଝିହେଲା? ତାହେଲେ ଆମର ବିଶୁଦ୍ଧ ପଦାର୍ଥ ମାନେ କିଏ କିଏ ହେଲେ? ଜଳ, ଲୁଣ, ଚିନି। ଆଉ ମିଶ୍ରଣ ଭାବରେ କିଏ ନା ଆମର ଏୟାର, ମାଟି ଆଉ ଲୁଣ ପାଣି ବା ଚିନି ପାଣି ଆଉ କ୍ଷୀର ମଧ୍ୟ ଆମେ ନେଇପାରିବା। ଏହା ଏକ ମିଶ୍ରଣ। ବୁଝିହେଲା? ତାହେଲେ ଯିବା। ଦେଖ, ଏଇଠି କ'ଣ ଦେଇଛି ନା ଆମର ପିଲାମାନେ ଦେଖ, କ'ଣ ଦେଇଛି ନା ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାରଭେଦ। ପିଲାମାନେ, ଆମେ ପ୍ରଥମ କ୍ଲାସ୍ରେ ଏହାର ଆମର ପ୍ରକାରଭେଦ କରିସାରିଛେ। ଆମର କ'ଣ ନା ପଦାର୍ଥକୁ ଆମର ଯେତେବେଳେ ତାର ଭୌତିକ ସଂରଚନା ଅନୁଯାୟୀ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ, କଠିନ, ତରଳ, ଗ୍ୟାସୀୟ। ତାପରେ ରାସାୟନିକ ସଂରଚନାକୁ ନେଇକି ତାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ ଥିଲା ଆମର? ଆମର ଥିଲା ବିଶୁଦ୍ଧ ପଦାର୍ଥ ବା ପିଓର ସବଷ୍ଟାନ୍ସ, ଆଉ ଗୋଟେ ଥିଲା ମିଶ୍ରଣ ବା ତାକୁ ମିକ୍ସଚର ବୋଲି କହିଥିଲେ। ତାହେଲେ ଦେଖ, ଏଇ ଯେଉଁ ବିଶୁଦ୍ଧ ପଦାର୍ଥ, ଏଇ ବିଶୁଦ୍ଧ ପଦାର୍ଥ ପୁଣି କେତେ ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା କ'ଣ? ଯୌଗିକ। ତାହେଲେ ମୌଳିକ କ'ଣ ନା ମୌଳିକ ହେଲା ପଦାର୍ଥର ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ ମୌଳିକ କହିବା। ତାହେଲେ ସରଳତମ ପଦାର୍ଥ ଯାହାକୁ ଭାଙ୍ଗି ହେବ ନାହିଁ, ତାକୁ ଆମେ ମୌଳିକ ବୋଲି କହିବା। ତାହେଲେ ଯୌଗିକ କ'ଣ ନା ତା ମଧ୍ୟରେ ଏକ, ଦୁଇ ବା ଦୁଇରୁ ଅଧିକ ମୌଳିକମାନଙ୍କୁ ନେଇ ମିଶି ଗୋଟେ ଯୌଗିକ ଗଠିତ ହୋଇଥିବ। ତାହେଲେ ଦେଖ, ମୌଳିକ କ'ଣ ହେଲା? ମୌଳିକର ଉଦାହରଣ ହେଲା ଆମର କପର, ଅକ୍ସିଜେନ, ଲୁହା, ହାଇଡ୍ରୋଜେନ, ମର୍କୁରୀ ଇତ୍ୟାଦି ଗୋଟେ ଗୋଟେ ମୌଳିକର ଉଦାହରଣ। ଯୌଗିକ କ'ଣ? ଯୌଗିକ ଆମର କ'ଣ? ଚିନି ନେଇପାରିବା, ଲୁଣ ନେଇପାରିବା, ଏସବୁ ଆମର ଯୌଗିକର ଉଦାହରଣ। ତାପରେ ପୁଣି ଆମେ କ'ଣ କହିଥିଲେ ନା ଏଇ ଯେଉଁ ମୌଳିକ ରହିଲା, ଏଇ ମୌଳିକକୁ ପୁଣି ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଧାତୁ, ଅଧାତୁ, ଉପଧାତୁ। କ'ଣ? ମୌଳିକକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଧାତୁ, ତାପରେ ହେଲା କ'ଣ? ଅଧାତୁ, ତାପରେ ଉପଧାତୁ। ଉପଧାତୁ। ବୁଝିହେଲା? ତାପରେ ଯୌଗିକ, ଯୌଗିକକୁ ପୁଣି ଦୁଇ ଭାଗେ ବିଭକ୍ତ କରିଥିଲେ। କ'ଣ? ଗୋଟେ ହେଲା ଜୈବ ଯୌଗିକ, ଆଉ ଗୋଟେ ହେଲା ଅଜୈବ ଯୌଗିକ, ଯେଉଁଟାକି ତୁମର ଅର୍ଗାନିକ୍ କମ୍ପାଉଣ୍ଡ, ଆଉ ଗୋଟେ ହେଲା ଇନଅର୍ଗାନିକ୍ କମ୍ପାଉଣ୍ଡ। ଜୈବ ଯୌଗିକ ଆଉ ଗୋଟେ ହେଲା ଅଜୈବ ଯୌଗିକ। ତାପରେ ଦେଖିବା ମିଶ୍ରଣ। ମିଶ୍ରଣକୁ ଆମେ ଦୁଇ ଭାଗେ ବିଭକ୍ତ କରିଥିଲେ। ଗୋଟେ ହେଲା କ'ଣ? ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କ'ଣ? ତା ପ୍ରତ୍ୟେକ ଅଂଶର ସଂଯୋଜନ ସମାନ। ଯେମିତି ଆମେ ଲୁଣ ପାଣି କି ଚିନି ପାଣି ଆମେ ବହୁତ ଥର ଆଲୋଚନା କରିସାରିଛେ। ଯେମିତିକି ଲୁଣ ପାଣି ହେଉ କିମ୍ବା ଚିନି ପାଣି ହେଉ, ତାର ପ୍ରତ୍ୟେକ ଅଂଶରୁ ଆମେ ଯେକୌଣସି ଅଂଶ ତାକୁ ନେଇକି ଯଦି ଆମେ ଟେଷ୍ଟ କରିବା, ତାର ସବୁ ଅଂଶ ତାର ସ୍ୱାଦ ସମାନ। ତାହେଲେ ସେ ଏହାକୁ ସମଜାତୀୟ ମିଶ୍ରଣ। ଉଦାହରଣ ଆମର ଚିନି ପାଣି ହେଉ କିମ୍ବା ଲୁଣ ପାଣି ହେଉ। ବୁଝିହେଲା? ତାପରେ ଦେଖ, ଅସମଜାତୀୟ ମିଶ୍ରଣ କ'ଣ ନା ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ହେଇଥିବ। ବାଲି ପାଣିର ମିଶ୍ରଣ ନେଇଯାଉ, ସେଟା କ'ଣ ସେ ମିଶି ପାରୁଛି କି? ମିଶି ପାରୁନାହାନ୍ତି। ସେ କ'ଣ ଅଲଗା ଅଲଗା ହେଇକି ରହୁଛନ୍ତି। ତାହେଲେ ସେଠି ଆମେ ବାଲି ଆଉ ଲୁଣକୁ ନେଇପାରିବା, ଚିନି ଆଉ ଲୁଣକୁ ନେଇପାରିବା। ଇଏ କେବେ ମିଶି ପାରିବ କି? କେବେ ହେଲେ ମିଶି ପାରିବନି। ତେଲରେ ପାଣି ଇତ୍ୟାଦି, ତେଲରେ ପାଣି ମିଶିଲେ ତାକୁ ମିଶାଇ ପାରିବ କି? ମିଶାଇ ପାରିବନି। ତାହେଲେ ସେହାକୁ କ'ଣ? ଅସମଜାତୀୟ ମିଶ୍ରଣ। ବୁଝିହେଲା? ଦେଖ, ତାପରେ କ'ଣ ଦେଇଛି ନା ଆମର ଏଇ ଯେଉଁ ରାସାୟନିକ ସଂରଚନାକୁ ଭିତ୍ତି କରି ପଦାର୍ଥକୁ କ'ଣ କରାଗଲା ନା ଦୁଇ ପଦାର୍ଥ ଗୁଡ଼ିକୁ ଦୁଇ ଭାଗେ ବିଭକ୍ତ କରାଗଲା। କ'ଣ? ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା କ'ଣ? ଯୌଗିକ। ତାହେଲେ ପୁଣି ଏଇ ଯେଉଁ ମୌଳିକ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ମୌଳିକ କ'ଣ ନା ଆମର 1661 ମସିହାରେ, କେତେ ମସିହାରେ? 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟିକୁ ବାହାର କରିଥିଲେ। ତାହେଲେ 1661 ମସିହାରେ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟିକୁ ବାହାର କରିଥିଲେ। ଏଠି ପ୍ରଶ୍ନ ଆସିବ ତୁମର ଏକ ମାର୍କିଆ, କେଉଁ ବୈଜ୍ଞାନିକ ପ୍ରଥମ କରି ମୌଳିକ ଶବ୍ଦଟିକୁ ବାହାର କରିଥିଲେ? କିଏ ନା ରବର୍ଟ ବଏଲ। ବୁଝିହେଲା? ତାପରେ ଆସିଲେ କିଏ? ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର ମୌଳିକର ସଂଜ୍ଞା ନିରୂପଣ କରିଥିଲେ। ଏଇଠି ଗୋଟେ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ, କେଉଁ ବୈଜ୍ଞାନିକ ମୌଳିକର ସଂଜ୍ଞା ନିରୂପଣ କରିଥିଲେ? କିଏ ନା ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର। ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର ମୌଳିକର ସଂଜ୍ଞାକୁ ନିରୂପଣ କରିଥିଲେ। ବୁଝିହେଲା? ତାଙ୍କ ମତରେ ମୌଳିକର ସଂଜ୍ଞା କ'ଣ ଥିଲା ନା ସେ କହିଲେ ସରଳତମ ବିଶୁଦ୍ଧ ପଦାର୍ଥ ଯାହାକି ଭୌତିକ କିମ୍ବା ରାସାୟନିକ ଉପାୟରେ ଅଧିକ ସରଳତର ପଦାର୍ଥରେ ଆଉ ବିଭାଜିତ ହୋଇପାରିବ ନାହିଁ। ତାହେଲେ ସେ କହିଲେ ଏଇ ଯେଉଁ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ ମୌଳିକ ବୋଲି କହିବା। ତାହେଲେ ବିଶୁଦ୍ଧ ପଦାର୍ଥ କହିଲେ ପିଲାମାନେ କ'ଣ? ବିଶୁଦ୍ଧ ପଦାର୍ଥ କହିଲେ କ'ଣ ନା ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର କଣିକା ରହିଥିବ ତାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିବା। ବୁଝିହେଲା? ଯେମିତିକି ଆମ ସୁନା ହଉ କିମ୍ବା ରୂପା ହଉ, ସୁନାକୁ ଯଦି ଆମେ ଖଣ୍ଡ ଖଣ୍ଡ କରି କାଟିବା, ସେ ସୁନା ମିଳିବ ନା ଆମକୁ ଅଲଗା କିଛି ମିଳିବ? ସେ ସୁନା ହିଁ ମିଳିବ। ତାହେଲେ ସୁନା ହେଉଛି ଏକ ବିଶୁଦ୍ଧ ପଦାର୍ଥ। ବୁଝିହେଲା? ତାହେଲେ ସେ କହିଲେ କ'ଣ, ମୌଳିକ ହେଉଛି ସରଳତମ ବିଶୁଦ୍ଧ ପଦାର୍ଥ ଯାହାକି କି ଭୌତିକ ହଉ କିମ୍ବା ରାସାୟନିକ ଉପାୟରେ ତାକୁ ଆଉ ଅଧିକ ସରଳତର ପଦାର୍ଥରେ ଆମେ ଆଉ ବିଭାଜନ କରିପାରିବା ନାହିଁ, ତାକୁ କ'ଣ କୁହାଯାଏ? ମୌଳିକ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଦେଖ, ତାହେଲେ ମୌଳିକର ପ୍ରକାରଭେଦ କ'ଣ? ମୁଁ ସେଠି କହିସାରିଛି। ମୌଳିକକୁ କେତେ ଭାଗରେ ବିଭକ୍ତ କରାଗଲା? ପୁଣି ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଗୋଟେ ହେଲା ଆମର ଧାତୁ, ଆଉ ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଲା ଆମର ଉପଧାତୁ। ବୁଝିହେଲା? ଧାତୁ, ଅଧାତୁ, ଆଉ ଗୋଟେ ଉପଧାତୁ। ତାହେଲେ ପିଲାମାନେ, ଏଇ ଯେଉଁ ଉପଧାତୁ ଦେଖୁଛ, ଏଇ ଉପଧାତୁ ମାନେ କ'ଣ ନା ଯିଏ ଉଭୟ ଧାତୁ ଆଉ ଅଧାତୁର ଦୁଇଟାକ ଗୁଣ ପ୍ରଦର୍ଶନ କରୁଥିବ ତାକୁ ଆମେ ଉପଧାତୁ ବୋଲି କହିବା। ବୁଝିହେଲା? ଉପଧାତୁ କ'ଣ ନା ଯିଏ ଉଭୟ ଧାତୁ ଅଧାତୁର ଗୁଣ ଦେଖାଉଥିବ ତାକୁ ଆମେ ଉପଧାତୁ ବା ମେଟାଲଏଡ୍ ବୋଲି କହିବା। ବୁଝିହେଲା? ତାହେଲେ ଯିବା। ଦେଖ, ଏଇଠି କେତେ ଗୁଡ଼ିଏ ଧାତୁର ଉଦାହରଣ ରହିଛି। ଦେଖ, ଧାତୁର ଉଦାହରଣ ହେଲା କ'ଣ ନା ଆମର ସୁନା, ଆଉ କ'ଣ ରୂପା, ଏଠି ଦେଖୁଛ ଲୁହା, ତମ୍ବା, ଆଉ ଆମର କ'ଣ ଆଲୁମିନିୟମ। ଏସବୁ ଗୋଟେ ଗୋଟେ କ'ଣ ଧାତୁର ଉଦାହରଣ। ଆମେ ସୁନା, ରୂପା, ଲୁହା, ତମ୍ବା ଆଉ କ'ଣ ଆଲୁମିନିୟମ, ଏସବୁ ଗୋଟେ ଗୋଟେ କ'ଣ ଧାତୁର ଉଦାହରଣ। ବୁଝିହେଲା? ତାପରେ ଦେଖିବ ଅଧାତୁର ଉଦାହରଣ କ'ଣ ରହିଛି। ଦେଖ, ତାହେଲେ ଦେଖ ପିଲାମାନେ, ଅଧାତୁର ଉଦାହରଣ ଗୁଡ଼ିକ କ'ଣ କ'ଣ ନା ଦେଖ, ଅଧାତୁର ଉଦାହରଣ ଏଠି କ'ଣ ଆମେ କାର୍ବନ ନେଇପାରିବା, ଆଉ ଡାଇମଣ୍ଡ ହୀରାକୁ ନେଇପାରିବା, ଆଉ କ'ଣ ସଲଫର ଗୁଣ୍ଡକୁ ଆମେ ଅଧାତୁର ଉଦାହରଣ ଭାବେ ନେଇପାରିବା। ବୁଝିହେଲା? ତାପରେ ଦେଖ, ଏଠି କ'ଣ ଉପଧାତୁର ଉଦାହରଣ ରହିଛି। କ'ଣ ଉପଧାତୁ କହିଲେ କ'ଣ ନା ଯେ ଉଭୟର ଧର୍ମ ପ୍ରଦର୍ଶନ କରୁଥିବ, ଯେ ଉଭୟ ଧାତୁ ଆଉ ଅଧାତୁର ଗୁଣ ଦେଖାଉଥିବ, ତାକୁ ଆମେ କ'ଣ କହିବା? ଉପଧାତୁ ବୋଲି କହିବା। ତାହେଲେ ଉପଧାତୁର କେତେ ଗୋଟେ ଉଦାହରଣ ପିଲାମାନେ ଦେଖ, ଏ ଉଦାହରଣ ଗୁଡ଼ିକୁ ପିଲାମାନେ ତୁମେମାନେ ମନେ ରଖିବ। ତୁମମାନଙ୍କର ପରୀକ୍ଷାରେ ଏକ ମାର୍କିଆ ପ୍ରଶ୍ନ ଆସିବ, ପଚାରିଥିବ କ'ଣ କେତେ ଗୁଡ଼ିଏ ଉପଧାତୁର ଉଦାହରଣ ଦିଅ। ତାହେଲେ ସେଠି ତୁମେ କ'ଣ ଲେଖିବ ନା boron, silicon, germanium, arsenic, antimony ଇତ୍ୟାଦି ହେଲା ଗୋଟେ ଗୋଟେ ଉପଧାତୁର ଉଦାହରଣ। ତାହେଲେ ବୋରନ ପାଇଁ ଆମେ ସିମ୍ବଲ କ'ଣ ଲେଖିବା? ବୋରନ ପାଇଁ ବି। ବୁଝିହେଲା? ସିଲିକନ୍ ପାଇଁ କ'ଣ SI, germanium ପାଇଁ ହେଲା ପିଲାମାନେ ପ୍ରତୀକ GE, arsenic ପାଇଁ ହେଲା AS, ଆଉ ଆଣ୍ଟିମନି ପାଇଁ ହେଲା SB। ବୁଝିହେଲା? ତାହେଲେ ବୋରନ ପାଇଁ ବି, ସିଲିକନ୍ ହେଲା SI, germanium GE, arsenic AS, antimony SB। ବୁଝିହେଲା? କେତେ ଗୋଟେ ଉପଧାତୁର ଉଦାହରଣ ଆମେ ଦେଖିଲେ। ତାହେଲେ ଧାତୁର ଉଦାହରଣ ଦେଖିଲେ, ଅଧାତୁର ଉଦାହରଣ ଦେଖିଲେ, ଉପଧାତୁର ମଧ୍ୟ ଉଦାହରଣ ଆମେ ଦେଖିଲେ। ତାହେଲେ ଠିକ୍ ଅଛି ପିଲାମାନେ, ଦେଖ ଏଇଠି କ'ଣ ରହିଛି ନା ଗୋଟେ ଟେବୁଲ ରହିଛି। ତୁମେମାନେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଏଇ ଟେବୁଲଟି ବିଷୟରେ ଅଧିକ ମାତ୍ରାରେ ପଢ଼ିବ। ତାହେଲେ ବର୍ତ୍ତମାନ ଆମେ ଯେଉଁ ଦେଖିଲେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକ ଦେଖିଲେ, ତାହେଲେ ବର୍ତ୍ତମାନ ଦେଖିବା ଏଇ ଯେଉଁ ସେମାନେ କେଉଁ ଜାଗାରେ ପ୍ରେଜେଣ୍ଟ ରହିଛନ୍ତି। ଏଇ ଯେଉଁ ଟେବୁଲଟି ଆମକୁ କହନ୍ତି ପିରିୟଡ଼ିକ୍ ଟେବୁଲ ବୋଲି କହନ୍ତି। ଏଇ ପିରିୟଡ଼ିକ୍ ଟେବୁଲରେ ସେମାନେ କେଉଁ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି। ତାହେଲେ ଦେଖ ପିଲାମାନେ, ଏଇଠି ଯେଉଁ ଆମର ରହିଲା ଦେଖିପାରୁଛ, ଏଇ ଯେଉଁ ଆମର କ'ଣ ରହିଛି, ଏଇ ଯେଉଁ ଲାଇଟ୍ ୟେଲୋ କଲର୍ ପିଲାମାନେ ଦେଖୁଛ, ଏଇ ଲାଇଟ୍ ୟେଲୋ କଲର୍ ଦେଖ, ଏଇ ଯେତିକ ରହିଛି। ଦେଖ, ଏଇ ଲାଇଟ୍ ୟେଲୋ କଲର୍ ତକ ଯେତିକ ଦେଖୁଛ, ଏତିକ ହେଲା ପିଲାମାନେ କ'ଣ କହନ୍ତି ୟାକୁ? ନନ୍ ମେଟାଲ କହନ୍ତି ବା ଅଧାତୁ ବୋଲି କହନ୍ତି। କ'ଣ ଲାଇଟ୍ ୟେଲୋ ଯେତିକ ତାକୁ କ'ଣ କହନ୍ତି? ଅଧାତୁ, ନନ୍ ମେଟାଲ ବୋଲି କହନ୍ତି। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ହ୍ୱାଇଟ୍ ବା ଆମର ତମର କ'ଣ ଦେଖୁଛ, ସିଲଭର କଲର୍ ଟିକେ ଦେଖୁଛ ବା ଗ୍ରେ କଲର୍ ଦେଖୁଛ, ଆକୁ କ'ଣ କୁହାଯାଏ ପିଲାମାନେ? ଏତକ ହେଲା ଆମର ସବୁ କ'ଣ ମେଟାଲ, କ'ଣ ବା ଧାତୁ ଆମର, ଏ ସବୁ ଆମର ମେଟାଲ। ତାହେଲେ ଦେଖ, ଅଧିକାଂଶ ଆମର କ'ଣ ରହିଛି? ମେଟାଲ ରହିଛି। ଖୁବ୍ କମ୍ ସଂଖ୍ୟକ ଆମର କ'ଣ ରହିଛନ୍ତି? ଅଧାତୁ ରହିଛନ୍ତି। ଆଉ ବାକି ଯେତିକି ତୁମେମାନେ ପିଲାମାନେ ଏଇଠି ଯେଉଁ ଗ୍ରୀନ୍ କଲର୍ ଦେଖୁଛ, ଦେଖ ଏଠି ଯେଉଁ ପିଲାମାନେ ଗ୍ରୀନ୍ କଲର୍ ଦେଖୁଛ, ଏଇ ଗ୍ରୀନ୍ କଲର୍ ତକ ପିଲାମାନେ କ'ଣ ତମର ନା ଉପଧାତୁ, ମେଟାଲଏଡ୍, ଯିଏ ଉଭୟର ଗୁଣ ପ୍ରଦର୍ଶନ କରିଥାଏ। ତାହେଲେ ଦେଖ, ଏଇ ଯେଉଁ ଆମର ପିରିୟଡ଼ିକ୍ ଟେବୁଲରେ କ'ଣ ହେଇଛି? ଅଧିକାଂଶ ଧାତୁ ରହିଲେ, ଆଉ ଯେଉଁ ୟେଲୋ କଲର୍ ବାଲା ଦେଖିଲ ସେତକ ହେଲା ଆମର କ'ଣ? ଅଧାତୁ ବା ନନ୍ ମେଟାଲ। ଆଉ ଯେତିକି ଗ୍ରୀନ୍ କଲର୍ ଦେଖିଲ ସେ ହେଲା ଆମର କ'ଣ? ଉପଧାତୁ ବା ମେଟାଲଏଡ୍। ବୁଝିହେଲା? ତାହେଲେ ଏଇ ଯେଉଁ ଆମର ନନ୍ ମେଟାଲ ଦେଖିଲ, ୟା ମଧ୍ୟରେ କେତେଟା? 11ଟି ଗ୍ୟାସ୍ ରହିଛି। ପିଲାମାନେ ଦେଖ, ଆମର ହାଇଡ୍ରୋଜେନ୍ ଗୋଟେ ଦେଖ, ତାପରେ ଦେଖ ଏଠି କ'ଣ ଆମର ନାଇଟ୍ରୋଜେନ୍, ଅକ୍ସିଜେନ୍, ତାପରେ ଦେଖ ଫ୍ଲୋରିନ୍, କ୍ଲୋରିନ୍, ତାପରେ ଦେଖ ଏଠି helium, neon, argon, krypton, xenon, radon, ଏସବୁ କ'ଣ ଆମର ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍। ତାହେଲେ ଦେଖ, 11ଟି ଆମର ଗ୍ୟାସ୍ ରହିଛି। ସେଠି ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅ, 10, 11। ତାହେଲେ କ'ଣ ରହିଲା? ଏ ପିରିୟଡ଼ିକ୍ ଟେବୁଲରେ କେତୋଟି ଗ୍ୟାସ୍ ରହିଛି? 11ଟି ଗ୍ୟାସ୍ ରହିଛି। ବୁଝିହେଲା? ତାହେଲେ ସେ ଗ୍ୟାସ୍ ଗୁଡ଼ିକ କିଏ କିଏ ହେଲା? Hydrogen, nitrogen, oxygen, fluorine, chlorine, ଆଉ ବାକି ଆମର ଇନର୍ଟ ଗ୍ୟାସ୍ ତକ। ବୁଝିହେଲା? ତାହେଲେ ଅଧିକାଂଶ ମାତ୍ରାରେ କିଏ? ଧାତୁମାନେ ରହିଲେ, ଆଉ ବହୁତ କମ୍ ସଂଖ୍ୟକ ଆମର ଉପଧାତୁ ଆଉ ନନ୍ ମେଟାଲ ମାନେ ପ୍ରେଜେଣ୍ଟ ରହିଛନ୍ତି। ବୁଝିହେଲା? ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଏଇ ଟେବୁଲଟି ବିଷୟରେ ଆହୁରି ଅଧିକ ମାତ୍ରାରେ ପଢ଼ିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଏନୁ ଧାତୁ, ଅଧାତୁ, ସେମାନଙ୍କର ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା। Okay, thank you.